ଯିବ କିସ କରିଦେଲେନି କି ମରିଯିବ। ଏଇଟା କିସ କରୁଛି ଯେ ଉଠିଲେ ଦାନ୍ତ ବି ଘଷିନି ପରା ବାବା। ବାପା ବି ଦାନ୍ତ ଘଷିନି। ହଁ, ଦାନ୍ତ କେଁ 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 ଦାନ୍ତ ଘଷିବ। ଇ ଦିଟା ନୁହେଁ, ସେ ଆଜି ଆମକୁ ନ ସପୋର୍ଟ କରିନେବେ କିସ ହେଲା?
ଆମେ ନିଜ ନିଜ ଗୋଡ଼ରେ ଠିଆ ହବୁ।
ଆମେ ନିଜେ ନିଜ ଗୋଡ଼ରେ ଠିଆ ହେଇଥିବା। ଆମ ସପୋର୍ଟର ଅଛନ୍ତି ମିଲି ବବଲୁ ସପୋର୍ଟ।
ହାଇ, ହେଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି ଦେଖନ୍ତୁ ପୁରା ପାଗଟା କେତେ ସୁନ୍ଦର ହେଇଛି। ଆଉ ମୁଁ ବବଲୁକୁ ସକାଳୁ ପୁରୁ କି ଡାକୁଛି, ଉଠ ଉଠ, ଭିଡ଼ିଓ କରିବା। ସେ ଜମା ଉଠିବାର ନା ନାହିଁ। କାରଣ କାଲି ଅଙ୍ଗନବାଡ଼ି ଯାଇଥିଲେ। ଅଙ୍ଗନବାଡ଼ି ଦିଦି କହିଲେ କି ସେଣ୍ଟରର ଭିଡ଼ିଓ କରା ହୁଏନି, ତ ତମେ ଭିଡ଼ିଓ କରନି। ଆପଣମାନେ କୁହନ୍ତୁ, ସେଣ୍ଟରର ଭିଡ଼ିଓ ହୁଏ କି ନା ନା ହୁଏନି? ସେଥିପାଇଁ ବବଲୁ ପୁରା ରାଗିକି ତାଙ୍କ ମୁଣ୍ଡ ପୁରା ଟିଣ ହେଇଛି। ଆଉ ମୁଁ ଭିଡ଼ିଓ କରିବିନି। ସେ ମନା କଲେ କାହିଁକି ମୁଁ ଭିଡ଼ିଓ କରିବିନି?
ଠିକ କଥା ତ, ସେ ମନା କଲା କାହିଁକି?
ଏଇଟା ଠିକ କଥା କି? ଯଦି ସେ ମନା କରୁଛନ୍ତି, ଆମର ଭିଡ଼ିଓ କରିବାନି।
ଆମ ମୋବାଇଲ ଆମ ଭିଡ଼ିଓ କରୁଛେ, ସେ ମନା କଲା ହେଲେ ଆମକୁ କିଏ? କାଲି ସେ କହିବ ତୁମ ଘର ବାହାର ଭିଡ଼ିଓ କରନି। ଅଙ୍ଗନବାଡ଼ି କିସ ଅଛି କିଣିକି ରଖିଛି ସରକାରୀ ଜାଗା? ଆମେ କିଛି ଖରାପ ଜିନିଷ ପାଇଁ କହୁଛେ ତୁମେ ଛୁଆକୁ ଅଣ୍ଡା ଦଉନ ଖାଇତେ? ଆମେ ତ ଭଲ ଜିନିଷ ପାଇଁ ଯାଇଛେ। ଆମ ଛୁଆକୁ ସେ ଆମକୁ ଡାକିଲା କି ଆମେ ଯାଇଛେ ପଚାରିତେ କହ ମୋତେ।
ହଉ ଛାଡ଼, ସେ ମନା କଲେ ଗଲେ।
ଆପଣଙ୍କୁ ଏଇ ମିଲି ଉପରେ ଯେ ଭିଡ଼ିଓଟା ଦେଖାଯାଉଥିବ, ସେଇଟା ଅଙ୍ଗନବାଡ଼ି ଭିଡ଼ିଓଟା।
ଏଇଠି।
ଏଇଠି।
ତ ଆପଣମାନେ ଦେଖି କହିବେ କି ଆମେ ମାନେ
ଆମେ ତାଙ୍କୁ କିଛି ଖରାପ କହିତେ ଯାଇଥିଲେ କି?
ଆପଣମାନେ କହିବେ କି ଅଙ୍ଗନବାଡ଼ିରେ ମାନେ କିଛି ସେଣ୍ଟର ଜାଗାରେ ଭିଡ଼ିଓ କରା ହୁଏ କି ନାହିଁ?
ହଁ, ଆମେ କିଛି ଖରାପ କହିଥିନେ, ଆମକୁ ମନା କରିଥିନେ? ହଁ, ଛୁଆ ଆମେ ତ ନିଜ ଉପରେ କ୍ୟାମେରା ରଖୁଛେ, ଆମେ ନିଜେ ନିଜେ କଥା ହଉଛେ, ଆମ ଛୁଆ ସାଙ୍ଗରେ ସେ କିଛି କଥା ହଉଛନ୍ତି। ଆମେ ଫନି ଫନି ଜିନିଷ ରଖିବା ପାଇଁ ଚେଷ୍ଟା କରୁଛେ ଭିଡ଼ିଓର। ତୁ ନିଜେ କହ ମୋତେ, ମୁଁ କିଛି ଖରାପ କହିନି କି?
ଆଉ ଦେଖନ୍ତୁ, ଆମ ଛୁଆ ତା ସାଙ୍ଗ ଦି ଜଣ ସକାଳୁ ଉଠି ପଡିଲା ମାନେ ୟାକୁ ଖୋଜିବ, ଇଏ ଉଠି ମାନେ ୟାକୁ ଖୋଜିବ।
ହଁ, ତୁମ ଆଜି ପପି ପପି ଦେଇନ ତ, ଆଜି ପପି ଦିଅ। କାଲି ଦେଇଥିଲ। ନା ତୁ ବାପା ପପି ଦେ।
ତମେ ଦିଅ, ତମେ ଦିଅ ପପି।
ପପି ଦେ ବାପା।
ପପି ଦିଅ।
ନା, ବେଷ୍ଟ ଫ୍ରେଣ୍ଡ କହିଦିଅ, ଆମେ ବେଷ୍ଟ ଫ୍ରେଣ୍ଡ।
ହଗ୍ କରିଦିଅ, ହଗ୍।
ହଗ୍ କରିଦିଅ, ହଗ୍।
ହଗ୍ କରିଦିଅ।
ଇଂଲିଶର ହଗ୍ କରିଦିଅ, ଓଡ଼ିଆର ଗୁହ କରିଦିଅ। ୟାକୁ ଦେଖ, ଏ ଦେଇଛନ୍ତି ଆଜି କମନ୍ ଡ୍ରେସ୍ ବି ପିନ୍ଧିଛନ୍ତି, ଗୁଲାପି ଗୁଲାପି।
କମ୍ବିନେସନ।
କମ୍ବିନେସନ୍। ସକାଳୁ ସକାଳୁ ଉଠିକି ଆସ ଛୁଆ, ଆସ, ଚାଲ। ଆଉ ଆୟୁ ଆୟୁ ଆୟୁ, ଆମ ଛୁଆ ଫେସ୍ ଏକ୍ସପ୍ରେସନଟା ଦେଖିବ, ପ୍ରତି 15 ସେକେଣ୍ଡକୁ ଗୋଟେ ଫେସ୍ ଏକ୍ସପ୍ରେସନ ଚେଞ୍ଜ କରେ। ଦେଖ, ଫୁଲ ଦବୁ କି ମାମାକୁ? ଫୁଲ ଦେ। ଏଇ ପୁଟା, ଏଇଟା ଫୁଲ।
ଏଇଠି ନିଅ।
ଏବଂ ଆମ ଛୁଆର ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ, ଚ୍ୟାନେଲକୁ ଫଲୋ କରିବେ। ଡେଲି ଆମ ଛୁଆକୁ ଦେଖନ୍ତୁ, ଆମ ଛୁଆ କେତେ ହ୍ୟାଣ୍ଡସମ୍। ଆଉ ଲକ୍ଷ୍ମୀ ଆଉ ପାର୍ବତୀ ଆଉ ସରସ୍ୱତୀ ଆଉ ଶିବ, ସେ ସବୁ ଆମ ପାଇଁ ନା।
ତନେ।
ତ ନା ନେ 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 ନେ।
ତମକୁ ଦେଲି ନା।
ନାଇଁ, ତମ ସ୍ମାଇଲ୍ ଦେଖ, ସ୍ମାଇଲ୍ ଦେଖ।
ଆସ ଯିବା।
ଆଚ୍ଛା, ଯିବା।
ଇଏ ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ ଏଇ ଦି ଜଣଙ୍କୁ, ମାନେ ଯେତେବେଳେ ଦେଖିବେ ଏଇ ଦି ଜଣ ପ୍ରାୟତଃ ଆମ ଛୁଆ ତାଙ୍କ ଘରେ ହିଁ ରୁହେ।
ତାଙ୍କ ସାଙ୍ଗରେ ଖେଳେ, ତାଙ୍କ ସାଇକେଲକୁ ଚଲାଏ, ହଁ ନା?
ୟାର ସାଇକେଲ ଅଛି, କିନ୍ତୁ ଇଏ ତା ସାଇକେଲ ଚଲେଇବନି, ୟା ସାଇକେଲ ଚଲେଇବ।
ଆଉ ସିଏ ୟା ସାଇକେଲ ଚଲାବ। ଦି ଜଣ ବଡ଼ ଚାଲାକ ହେଇଗଲେଣି। ଦି ଜଣଙ୍କ ଫେସ୍ ଏକ୍ସପ୍ରେସନ୍ ଦେଖିବ ଚେଞ୍ଜ ହେଇଯାଉଛି। ଇଏ ଆମ ହିରୋଟା ଦେଖିବ, 35 15 ସେକେଣ୍ଡକୁ ତାର ଫେସ୍ ଏକ୍ସପ୍ରେସନ୍।
ହାତକୁ ପୁରା ଇଏ କରିକି ଯାଉଛି।
ଶାହରୁଖ ଖାନ। ଉଇ ଓ ଓ।
ହାଇ କରିଦିଅ।
ହାଇ କରିଦିଅ।
ହାଇ।
ହାଇ।
ତମେ କରିଦିଅ।
ହାଇ।
Sir, thank.
କେହି ବି ଝିଅ ଦେଖୁଥିବେ ଯେ ୟାକୁ ଲଭ୍ କରିବା ପାଇଁ ଇଚ୍ଛା ଥିବ, ସିଏ ନିଶ୍ଚିତ କମେଣ୍ଟ ମାରିବେ।
ଏଇ ହାତ ଦିଅ, ଏଇ ହାତ, ଏଇ ହାତ ଦିଅ। Thank you.
ଆଜି ମିଲି କିସ ହବ? ମାଛ ହବ ୟା କିସ?
ଲଭ୍ କରୁଛି ୟା।
ଲଭ୍ ସିଏ ସବୁ କିଛି ଜାଣିଗଲାଣି। ତା ମମି ଆଜି ସବୁ ଶିଖିଦେଇଛି। ଏରିଆରେ ସବୁ ଝିଅ ବେହୁସ ହେଇଯିବେ। କନିଷ ଗିରି ଆଇଲେ ଓଡ଼ିଆ ସବୁ କଥା ଛୁଟିଆ ୟୁଟ୍ୟୁବର କନିଷ ଗିରି କହିଦେଇଛି ତାହା ନା।
ଯିବା, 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 ଯିବା।
ନା ନା, ଏବେ ଯିବାନି। ଏବେ ଗାଧି ଗୁଧା ସାରିକି ଯିବା। ଏବେ ସକାଳୁ ସକାଳୁ ଉଠିଲେ ଦାନ୍ତ ବି ଘଷିନି ପରା ବାବା। ବାପା ବି ଦାନ୍ତ ଘଷିନି। ହଁ, ଦାନ୍ତ କେଁ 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 ଦାନ୍ତ ଘଷିବ? ଇ ଦିଟା ନୁହେଁ, ଗୋଟା ଆଙ୍ଗୁଳିର କରିଦେ, ଆଉ ଥରେ କରିଦେ।
ମାନେ ଅଧା କିଆ ସରିଲାନି, କିନ୍ତୁ ଏବେ ଦାନ୍ତ ସବୁ।
ଆମେ ମୁଁ ତ ଖାଇନି କିଛି ବି, ମୁଁ ତ ଉଠିନି ଏବେ। ଆଚ୍ଛା, ହାଇ। ସେ ଲାଇନ୍ କିଛି ଗୋଟେ ଦେଇଦିଅ।
Thank you, ଜାଣିନି।
ଜାଣିନି। ଦେଖନ୍ତୁ, ଆମ ଗୋଲୁଆ ଏକା ବି, ମୋ ମମି ବି ବଇଛନ୍ତି, ମୋ ବାପା ବି ବଇଛନ୍ତି, ଟିଟୁଆ ଟୁଟି ଏଠି ଶୋଇଛି, ଗୋଲୁଆ ଏକା ଘର ଭିତରେ ତାଙ୍କୁ ଥକି।
ଦେଖନ୍ତୁ, ଆମ ଗୁଲୁଆ, ଟିକଲି ଆଉ ଟେଟୁଆ ତ ଛୁଆ ହେଇଛି, ତା ଛୁଆ ସାଙ୍ଗରେ ସିଏ ଗୁଲୁଆ। ହଁ, ଦେଖନ୍ତୁ, କ୍ୟାମେରା ଦେଖିନଥିଲା ନା, ପାଗଲା ହେଇଯାଇଥିଲା ଗୁଲୁଆ ଆମର। ଆହା, ଟିଟୁଆ ଆଉ ଟିକଲି ତା ଛୁଆ ସାଙ୍ଗରେ ଅଛନ୍ତି। ଆପଣଙ୍କୁ ବି ତା ଛୁଆ କିଣିବାର ଥିଲେ ନିଶ୍ଚିତ କମେଣ୍ଟ ମାରିବେ। ଗୁଲୁଆ ଯେମିତି ସାଇଜ୍ ହେବେ ଦେଖିବ। ଗୁଲୁଆ ଉଠ, ଓ ଉଠ ଉପରେ, ଏଠିଆ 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 ଉଠ। ହଁ, ଗୁଡ୍। ଦେଖନ୍ତୁ ଗୁଲୁଆ ସାଇଜ୍ ଦେଖନ୍ତୁ, ଟିକଲି ଦେଖୁଛନ୍ତି, ଟିଟୁଆ ଯାକ ପୁରା ସେ। ଆଉ ମାରପିଟ କର, ମାରପିଟ କରନି, ଚୁପ୍। ଦାଦା ଆଇଲା, ଚୁପ୍ ଗଲା। ମୁଁ କଥା ହେବିନି, ମୁଁ ପଳେଇଗଲି। ରହ। ଭିତରେ ତ କୁକୁରମାନେ ମାରପିଟ ଲାଗୁଛନ୍ତି ମୋତେ ଦେଖିକି, ମୁଁ ବାହାରକୁ ଆସିଗଲି। ସେଇଠୁ ସେ ତ ମାରପିଟ ଲାଗି ତକିଆ ଖାଇଛି। ଆଜି କିସ ହବ? ମାଛ ହବ, କିସ ହବ? ମାର୍କେଟିଂର କିସ ଆଇବ? ମୁଁ ଦାନ୍ତ ଏକା ଘଷିକି ଯିବି।
ତମକୁ ମାର୍କେଟିଂ ଯାଇତେ ହବନି।
କେନା?
ମାଛ ଆସିବ ଗାଁକୁ, ରଖିନବା ଫ୍ରିଜରେ, ଯାହା ମାଛ ଅଛି ମିଶି କରିଦବା।
ଫ୍ରିଜରେ କେତେବେଳକା ମାଛ ଅଛି?
କାଲିକା ମାଛ।
ଓହୋ।
କାଲିକା ମାଛ ଅଛି। ଆଉ ତମେ ଆଜି ରେଷ୍ଟ କର, ଭିଡ଼ିଓ ଏଡିଟିଂ କର, ଯାହା ହଉ ଆଜି ପୁରା ଫ୍ରି ତମର।
ଆଉ ଘର କଥା ଯାହା ହବ ସେଇଟା ହିଁ ଭିଡ଼ିଓ କରିମି ତ ଆଜି ଦିନ ସାରାର।
ହୁଁ, ଚ ଉପରେ ଦାନ୍ତ, ଉପରେ ଦାନ୍ତ।
ଉପରେ ଦାନ୍ତ ଘଷ ନା। ଟାଟା। ନା, ଆଜି ଆମ କୁକୁରମାନଙ୍କ ଗାଧୋଇବା ପାଳି ହେଇଯାଇଛି। ଦେଖନ୍ତୁ, ଏବେ ଗୁଲୁଆ ଗାଧୁଛି, ଆହୁରି ଗୋଟେ ଟିଟୁଆ ବି ଗାଧୋଇ ସାରିଛି। ଦେଖନ୍ତୁ ଗୁଲୁଆ ପାଳି, ଗୁଲୁଆକୁ ଦେଖ, ପଳିଯିବ ତାଙ୍କ। ସାମ୍ପୁଟା ବି ଆମର ଭୁବନେଶ୍ୱରରୁ କିଣା ହୁଏ। ତାଙ୍କ କିଡ଼ନୀ ଏକା ମାରା ହୁଏ, କିଡ଼ନୀ କହୁଛି, ତାଙ୍କ ଦେହରେ ପୋକ ଏକା ସବୁ ସାମ୍ପୁର ସଫା ହୁଏ, ଆଉ ବାସ୍ନା କରେ। ଶୀତ ଦିନିଆ 5 ଦିନ 6 ଦିନକୁ ଥରେ ଲେଖା ଗଦା ହୁଏ। ଗରମ ଦିନିଆ 3 ଦିନ 2 ଦିନକୁ ଥରେ ଲେଖା ଗଦି ଦିଆ ହୁଏ। ସେ ଗୁଲୁଆ ପାଳି ଆଗେ ପଡ଼ିଛି। ଦେଖନ୍ତୁ ଗୁଲୁଆକୁ, ଦେଖନ୍ତୁ ନୁକୁ ଗୁଲୁ। ହୁଁ, ଏ ଦେଖନ୍ତୁ ଟିଟୁଆକୁ, ଦେଖନ୍ତୁ ଟିଟୁଆ ଗାଧି ଗୁଧାକି ଏବେ ଶୁଖୁଛି ତା ଦେହ, ଦେଖିପାରୁଛନ୍ତି? ହୁଁ, ଆରେ ଆମ ଛୁଆ ହଗି ସାରିଲାଣି, ତା ଗୁହ ଏକା ମୁଁ ଛୁଞ୍ଚୁଥିନି। କିଛି କହିମି ମୁଁ ଆପଣଙ୍କୁ ଦୁଃଖ କଥା। ଗୁହ ସଫା କରୁଛି, ମୁଁ ଛୁଆକୁ ଛୁଞ୍ଚୁଥିନି। ମୋ ବାପା ଗୁଲୁଆକୁ ଗଧି ସାରିକି ଖରାକୁ ନେଇଯାଉଛନ୍ତି ଟିକେ ବୁଲତେ। ଆଉ ଦେଖନ୍ତୁ, ଗୁଲୁଆ ଗାଧି ସାରିଛି, ଏବେ ଟିକେ ଖରାରେ ଠିଆ ହବ। ଆମ ଛୁଆ ନେଙ୍ଗଡ଼ା ହେଇକି ଅଛି ନା, ସେଇ ଦୋଷ ଘର କଥା ଭିଡ଼ିଓ କରି ହେଉନି। ନେଙ୍ଗଡ଼ା ହେଇକି ଅଛି, ଏବେ ସେକ୍ସୁଆଲ ପଡ଼ିଯିବ ଭିଡ଼ିଓର। ପୁରା ନେଙ୍ଗଡ଼ା ହେଇକି ଅଛି, ହଗୁଥିଲା, ତାକୁ ଆଉ କିସ କରାହବ? ଆଉ ଦେଖନ୍ତୁ ଆମ ଗୁଲୁଆକୁ ଦେଖନ୍ତୁ, ଗାଧି ସାରିକି ଏବେ ବୁଲିବ ଟିକେ, ଖରାର ଶୁଖି ଶୁଖିକି ଆଇବ, ତାପରେ ଆମେ ଆକୁ ଭିଡ଼ିଓ କରିବା। ଆମେ ଛୁଆଟା ଭିଡ଼ିଓ କରିକି ହେଉନି ଘରେ ଭିତରେ, ବୁଝିଗଲେ? ନାଇଁ ତ ଏବେ ମୁଁ ଘର କଥା ହେଇଥାନ୍ତି। ଆ ଦେଖନ୍ତୁ, ସେ ମୁତୁଛେ। କହିଲେ ଏଠି କେତେ ହିଟ ଯାଉ ଭିଡ଼ିଓ। ମୁଁ ଏନି ଗୁଲୁ ଦ ଛୋଟା ଡନ୍, ହଗିବା ମୋ କାମ, ମୁତିମା ଡନ୍। ଟିକ୍ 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 ଟିକ୍। ମିଲେ।
ଆଜ୍ଞା।
କ'ଣ କହୁଛୁ?
ଧାନ। ଆରେ ମୁଁ ଗୋଟେ କଥା ପଚାରିବି ପଚାରିବି କହୁଛି, ମୁଁ ଭୁଲି ଯାଉଛି।
କିସ କଥା?
କାଲି ରୂପା ପିଣ୍ଟୁକୁ ଫୋନ କରିଥିଲ ନା?
ହଁ, ପିଣ୍ଟୁ ଭାଇକୁ ଫୋନ୍ କରିଥିଲି, ରୂପା ଦିଦିକୁ ନୁହେଁ।
ମାନେ ତାଙ୍କ ଆଇଡି ନା ସେୟା।
ଓହୋ।
ଦେଇକି କଣ ହେଲା?
କ'ଣ ହେଲା, ମୁଁ ତାଙ୍କୁ କହିନି କି ଭାଇ ଟିକେ ସପୋର୍ଟ କର, ଆମେ ନୂଆ ଆଇଡି ଖୋଲୁଛେ। କହିଲେ ଭାଇ, ସିଏ ତ ମୋ ସାଙ୍ଗରେ କଥା ହେଇଗଲେନି। କହିଲେ ଭାଇ ତୁମ ସବସ୍କ୍ରାଇବ୍ କେତେ? ମୁଁ କହିନି 12,000। କହିଲେ ଫୋନ୍ ରଖିଦିଅ ଭାଇ, ଆଉ ତୁମେ କଥା ହବନି, ବୁଝିଗଲେ? ଛୋଟିଆ ମୋଟିଆ ସବସ୍କ୍ରାଇବର ନା, ସେଇଠୁ ଆମକୁ କେହି ସପୋର୍ଟ କରୁନାହାନ୍ତି।
ଆରେ ସେମାନେ ଆମ ପାଇଁ ହିଁ ସେମାନେ ଆଜି ଏତେ ଉପରକୁ ଯାଇଛନ୍ତି।
ମୁଁ ତ ସବୁ ଆଗରୁ ସବୁଦିନ ତାଙ୍କ ଭିଡ଼ିଓ ଦେଖୁଥିଲି। ସେ ଆଜି ଆମକୁ ନ ସପୋର୍ଟ କରିନେ ବି କିସ ହେଲା?
ଆମେ ନିଜ ନିଜ ଗୋଡ଼ରେ ଠିଆ ହବୁ।
ଆମେ ନିଜେ ନିଜେ ଗୋଡ଼ରେ ଠିଆ ହେଇଥିବା। ଆମ ସପୋର୍ଟର ଅଛନ୍ତି, ମିଲି ବବଲୁ ସପୋର୍ଟ କରିକି ଦେଖିବେ ଆମ ଭିଡ଼ିଓର। ତୁ ଟେନସନ୍ କେନ୍ ନେଉଛୁ? ଆମେ ସବୁଦିନ ହିଟ୍।
ଯାହା ପ୍ରଭୁଙ୍କ ଇଚ୍ଛା।
ଯାହା ପ୍ରଭୁ।
ଭଗବାନଙ୍କ ଉପରେ।
ସବୁ ଭଗବାନଙ୍କ ଉପରେ। ଆମେ ଦେଶୀ କୁକୁଡ଼ା ଖାବାନି ତ, ଆମର ଯେତିକି ପଇସା ଇନକମ୍ ଆମେ କୁକୁଡ଼ା ଖାଇବା, କୋଡ଼ି କୁକୁଡ଼ା ଖାଇବା, ବୁଲିବା, ଏସ୍ କରିବା। ଟେନସନ୍ କିସ ମିଲି, ତୁ ଟେନସନ୍ ନେ ନା, ତ ଖୁସିରେ ରଖ।
ଆଉ ଆମର ବି ହଉଛି, ଯଦି ବେଶୀ ସବସ୍କ୍ରାଇବର ପପୁଲାର ହେଇଗଲେ ପୁରା, ତେବେ ଯିଏ ବି ହେଲ୍ପ ମାଗିବ
ଆମେ ନିଶ୍ଚିତ କରିବା। ଆରେ ଆମ ଫେସବୁକ୍ ଆଇଡି ଥିଲା, ଆମେ ଫେସବୁକ୍ ଆଇଡ଼ିର ବହୁତ ଇନକମ୍ କରୁଥିଲେ। ଆମ ଫେସବୁକ୍ ଆଇଡ଼ିରେ ରେଷ୍ଟ୍ରିକ୍ଟେଡ଼ ପଡ଼ିଗଲା, ମନିଟାଇଜେସନ୍ ଇନଫ୍ୟାକ୍ଟ ରେଷ୍ଟ୍ରିକ୍ଟେଡ଼ ଲେଖା ହେଲା। ବହୁତ ଦିନ ହେଇଗଲାଣି ସେଇଟା, 6 ମାସ ଉପରେ ହେଇଗଲାଣି। ତାପରେ ବି ଆମ ଫେସବୁକ୍ ଆଇଡ଼ିର ଗୋଟେ ଲଙ୍ଗ ଭିଡ଼ିଓ ମିଲିୟନ୍ ଉପରକୁ ଚାଲି ଯାଇଥିଲା। ଆମକୁ ବହୁତ ଇନକମ୍ ହେଉଥିଲା ସେଦିନ, ବହୁତ 40,000 ପାଖାପାଖି ସବସ୍କ୍ରାଇବର। ତାପରେ ଆମେ ସେ ଫେସବୁକ୍ ଆଇଡ଼ି ବନ୍ଦ କଲା ପରେ, ଆମର ବନ୍ଦ ହେଲା ପରେ ଆମେ ଆଉ ମାନେ ପୁରା ଦୁଃଖର, ମାନେ ଏତେ ଦୁଃଖ ଆମ ମନଟା ଆପଣ ଭାବି ବି ପାରୁନଥିବେ।
ତାପରେ କିଛି ଦିନ ଭିଡ଼ିଓ ବନ୍ଦ କରିଦିଆଯାଇଥିଲା। ମାସେ 2 ମାସ ପାଇଁ।
2 ମାସ ୟା 3 ମାସ ପାଇଁ ବନ୍ଦ କରିଦିଆଯାଇଥିଲା ମୋତେ ଲାଗୁଛି। ତାପରେ ତ ଏବେ ୟୁଟ୍ୟୁବ୍ ମିଳିଗଲା ନା, ଆମେ ୟୁଟ୍ୟୁବ୍ର କରିକି ଦେଖାବା କିଛି। ସମସ୍ତେ ଫେସବୁକ୍ କରୁଛନ୍ତି, ଆମେ ୟୁଟ୍ୟୁବ୍ କରିକି ଦେଖାବା।
ଆରେ କିଏ ଆଗେ ୟୁଟ୍ୟୁବ କରିକି ଫେସବୁକ୍ କରନ୍ତି, କିନ୍ତୁ ଆମର ଆଗେ ଫେସବୁକ୍ ତାପରେ ୟୁଟ୍ୟୁବ।
ନା, ଆମ ଫେସବୁକ୍ ବହୁତ ଅର୍ନିଂ ହେଇଥିଲା। ଆମେ ଗୋଟେ ଗୋଟେ ମାସର 20,000 ଅବଭ୍ ଇନକମ୍ କରିଦେଉଥିଲେ। ତାପରେ ଆମ ଆଇଡ଼ିଟା ରେଷ୍ଟ୍ରିକ୍ଟେଡ଼ ପଡ଼ିଗଲା କିସ ପାଇଁ, ମାନେ ଗୋଟେ ଭିଡ଼ିଓର ମିଲିକି ପିଟୁଥୁନି ୟା କିସ ଭାୟୋଲେଣ୍ଟ ନେଇକି ଆସିକି ରେଷ୍ଟ୍ରିକ୍ଟେଡ଼ ପଡ଼ିଗଲା।
ଆପଣ ଯିଏ ବି ଠିକ୍ କରିଦେଇ ପାରନ୍ତୁ ତ ନିଶ୍ଚିତ କମେଣ୍ଟ ମାରିବେ। ଆମେ ନିଶ୍ଚିତ ଆମ ଆଇଡ଼ିର 10,000 ଟଙ୍କା ଫେସବୁକ୍ ଆଇଡ଼ିର ଅଛି, ସେଇଟା ବି ଆପଣଙ୍କୁ କାଢ଼ିକି ଦେଇଦେବା ଫେସବୁକ୍ ଆଇଡ଼ିର, ଠିକ୍ ଅଛି। ଆଉ ଯିଏ ବି ଆମ ଆଇଡ଼ିଟାକୁ ଠିକ୍ କରିଦେବ, ନିଶ୍ଚିତ ଆମ 40,000 ସବସ୍କ୍ରାଇବର ଆମ ଫେସବୁକ୍ ଆଇଡ଼ିକୁ ବି ଛାଡ଼ିଦେବେ। ନୂଆ ଆଇଡ଼ି କରିକି ପ୍ଲାନିଂ କରୁଛେ, ନୂଆ ଆଇଡ଼ି କରିବା କରିକି ଯିଏ ବି ଠିକ୍ କରିଦେଇପାରିବ, ତାକୁ ଆମେ ଆମ ଫେସବୁକ୍ ଆଇଡ଼ିର 10,000 ଟଙ୍କା ଅଛି, ସେଇଟା ଆମେ ଆପଣଙ୍କୁ ପୁରା ଗିଫ୍ଟର ଦେଇଦେବା। ଆଉ ନା ମିଲି? ହଁ, ଆହୁରି 5,000 ଟଙ୍କା ପାଖାପାଖି ଏକ୍ସଟ୍ରା ନେବେ ତ ବି ଆମେ ଆପଣଙ୍କୁ ଗୋଟେ ମାସ ଭିତରେ କ୍ଲିୟର କରିକି ଦେଇଦେବା। ଗୋଟେ ମାସ କେନ ନାଗି ମାଗୁଛି କୁହ ତ ଭାଇ? ଗୋଟେ ମାସ ମାଗୁଛି। ଆମ ଫେସବୁକ୍ରେ ଯାହା ଅର୍ନିଂ ହେବ, ମୁଁ ଜାଣେ କି ଗୋଟେ ମାସ ଆମେ 20,000 25,000 ଟଙ୍କା ଅର୍ନିଂ ହେଇଯିବ। ତ ମୁଁ ଆପଣଙ୍କୁ 5,000 ଟଙ୍କା ବି କାଢ଼ିକି ଦେଇଦେଲେ ମୋ ଦୁଃଖ କିଛି ନାହିଁ। ହଁ ନା ମିଲି? ପ୍ରମିସ୍ କର ଘାଣ୍ଟେ ନାଉ। Thank you, I love you.
ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଆଉ ଧନ୍ୟବାଦ। ଓକେ, ଆଉ ରୋଷେଇ କିସ ହବ? ମାଛ ତ କେତେବେଳେ ହବ?
ଭାତ ବସିଛି, ଭାତ ହେଇସାରିଲା।
ଭାତ ସରିନି ତ? ମୁଁ ବି ଅପେକ୍ଷା କରେ, ତୁମେ କ'ଣ ମାଛ କରୁଛ ଆଜି ମୁଁ ଦେଖିବି। କାଲିକା ମାଛ କରୁଛୁ?
ମିକ୍ସ।
Mix mutton.
ଆଜିକା କାଲିକା ମିକ୍ସ।
ଆଜିକା କାଲିକା ମିକ୍ସ। ଓକେ। କି ଯାଉଛି ନାଉ? ଆଜି ହିରୋକୁ ସକାଳୁ ପୁରା ଆପଣ ଦେଖୁଛନ୍ତି। ଆପଣଙ୍କୁ ଆମ ହିରୋ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଏଇ ନାଉ ନାଉ, ଚାଲୁନୁ, ବୁଲୁନୁ, ମୁଁ ଟିକେ ଭିଡ଼ିଓ କରେ ତୋର।
ପଚା ନାଉ, ପଚା ନାଉ, ଛୁଆ ଛୁଆ ଛୁଆ।
ଛୁଆ।
ଖରାରେ ଯଦି ବସିବ ପଚା ନାଉ ହେବ।
ଏ ସେ ଖରାରେ ବସେନି, ତାକୁ ଗରମ ଲାଗେ ସବୁବେଳେ, ତା ଦେହ ଗରମ ଗ ଆଜ୍ଞା।
ରୁହ, ମୋ କଥା ତ ଶୁଣ।
କଲ ନାଉ ନାଉ ନାଉ, ନିଅ ନିଅ।
ଏ ଛୁଆ ବଲ୍ କାହିଁକି? ଆମର ବେଗ୍ ଏଠି ପଡ଼ିଛି, ବଲ୍ କାହିଁକି?
ବୋଲ କାହିଁ? ଏ ମମ୍ମି, ତୁ କ'ଣ କରୁଛୁ କି?
ମୁଁ ଚୁଟିର କଲର ଦଉଥୁନି। ମୋ ଦେହଟା ଆଜି ଭଲ ଲାଗୁନି ମତେ, ଆଦୌ ଇଏ ଲାଗୁନି। ଭାତ ଗାଳିମି ବଇଛି।
ଭାତ ଗାଳିବି କରିକି ବଇଛୁ। ଆଜି କିସ କିସ ରୋଷେଇ ହବ କି?
ଆଜି କଲରା, ଆଳୁ, କୁନ୍ଦୁରୁ, ମାଛ।
ଟିକେ ନାଉ।
କିସ ହଉଛି? ଚଡ଼ଚଡ଼ି ହଉଛି, ମାଛ ଚଡ଼ଚଡ଼ି। ଏଇଟା କିସ ହେଇଛି କି?
ସେ କୁନ୍ଦୁରୁ ମାଛ ଆଳୁ ଚଟଣି।
ଚଡ଼ଚଡ଼ି ହେଇଛି ୟା ହବ?
ହବ, ମାଛ ଖାଲି ପଡ଼ିବ। ତୁ ଲୁଣା ମାଛ ଖାଉନୁ ତ।
ଓହୋ, ଏଇଗୁଡ଼ାକ କିସ ହେଇଛି? କୁନ୍ଦୁରି, ଡାଲି ଏକା, ଟମାଟୋ ଏକା ହେଇଛି। ଏବେ ମାଛ ରେଡ଼ି ହେବ କି?
ଆଉ ଖାଲି ମାଛ ତରକାରୀ।
ମାଛ ରୋଷେଇ କିଏ କରିବ କି?
ତା ମିଲି କରିବେ କି ମୁଁ କରିମି ମୁଁ ଜାଣିନି। ମିଲି, ତୁମେ ମାଛ କରିବ? ମାଛ କରିବ? ହଁ, ଆଉଛି।
ମିଲି ମାଛ କରିବେ। ଓହୋ, ତୁମେ ଏବେ ବଇଛ, ଖାଲି ଚାଉଳଟା ରାନ୍ଧୁଛ କି? ଆଉ ମିଲି କ'ଣ କରୁଛନ୍ତି କି?
ମିଲି କପଡ଼ା ଧୋଉଛି।
ଓହୋ, ଶାଶୁ ବୋହୂ ଆଜି ସକାଳୁ ପୁରୁ କାମ ଚାଲିଛି।
ସବୁଦିନ ତ ଚାଲିଛି।
ଓହୋ, ତୁ ଟିକେ ହସି ଯାଉନ ଏପଟକୁ ଦର୍ଶକ ମାନେ କହିବି ଦେଖି। କେନେ?
ଦେହ ଭଲ ଲାଗୁନି।
ଓହୋ, ମୋ ମମି ଆପଣଙ୍କୁ ଆକ୍ଟିଂ କେମିତି କରେ ନିଶ୍ଚିତ କଣ କରିବେ। ଏବେ ସବୁ ଆକ୍ଟିଂ କଲା ସିଏ, ସବୁ ଆକ୍ଟିଂ କଲୁ, ବେକାର ଆକ୍ଟର। ଆଉ ଟିକେ ଭଲକି କଲୁନି ଆକ୍ଟିଂ। ହୁଁ, ଛୁଆ ପାଖକୁ ଯିବା। ଆମ ଛୁଆ ଯାଇଛି ମରିଯିବ, କିସ କରିଦେଲାନି କି ମରିଯିବ। ଏଇଟା କିସ କରୁଛି ଯେ ଆ ଛୁଇ ପଡ଼ିକି ଗଲା ହଉଛି ଦେଖୁଛନ୍ତି। ପିଟୁଆ ତା ମାଟା, ତା ମା କାରିକି ସୁତେ ଦିଏନି। ଆମ ଛୁଆ ମତେ ଆଉ ତା ବାପାକୁ ଛାଡ଼ି ଆ ଦେଖ, ଆ ବେକ ଯିବି ଦେଲାନି ତାର ଦିଅ ବେବି।
ଯା ସମା ଯା, ସମା ଯା, ସମା ଯା, କୁକୁର ଛୁଆକୁ ଦୁଧ ଦିଏ ମୁଁ।
ଦୁଧ ଖାବେ କୁକୁର ଛୁଆ ମାନେ। ଆପଣଙ୍କୁ ବି କାରି କୁକୁର ଛୁଆ ଦରକାର ତ ଆପଣ ନିଶ୍ଚିତ କମେଣ୍ଟ ମାରିବେ, ତ ଆମେ ଆପଣଙ୍କୁ ଫୋନ୍ ନମ୍ବର ବି ଦେଇଦେବା, ଆପଣ ବି କୁକୁର ଛୁଆ କିଣିପାରନ୍ତି। ଏ ଶୋଲକା ତୁଟେ ତ ଏ ଦେଖୁন, ସେ କୁକୁର ଛୁଆକୁ ଦେଖୁন, ଆର କୁକୁର ଛୁଆକୁ ଦେଖୁন।
ନାଇଁ ତ।
ଦେଖୁন।
ଏ
ଦଦି ଖାବ ସେ।
ବେ ଟିକେ ରହି, ମରିଯିବ।
ମରିଯିବ।
ତା ଛୁଆ ଦୁଧ ଦବ ସେ, ଉଠ।
ଉଠ, ଦଧି ଖାବେ ସେମାନେ। ଛୁଆ, ତୁ ଦଧି ଖାଉନୁ? ତୁ ଦଧି ଖାଉ, ସେମାନେ ବି ଦଧି।
ଛୁଆ ଟିକେ ଉଠ, ଚାଲେ ଏଠି, ଚାଲେ ଏଠି, ଚାଲେ।
ଦଧି ଦବ ସେ।
ଶୁ।
ଦେଖିବେ, ଦଧି ଦିଆ ହବ କେମିତି ଦେଖିବେ। ଆପଣଙ୍କୁ କାରିକୁ କୁକୁର ଛୁଆ ଦରକାର ତ ନିଶ୍ଚିତ କମେଣ୍ଟ ମାରିବେ।
ଟିକେ ରହ, ଏଇଟା ଫୁଙ୍କି ଦଉଛି, ରହ।
ରହ, ଦେ ଏଇନା ଧର। କାରିକୁ କୁକୁର ଛୁଆ ଦରକାର ତ ନିଶ୍ଚିତ କମେଣ୍ଟ ମାରିବେ, କମେଣ୍ଟ ମାରିବେ, ଚ୍ୟାନେଲକୁ ଫଲୋ କରିବେ। ଆପଣଙ୍କୁ ଆମେ କମେଣ୍ଟର ନମ୍ବର ଦେଇଦେବା, ଆମ ମୋବାଇଲ ନମ୍ବରଟା, ଆପଣଙ୍କୁ ନିଶ୍ଚିତ କମେଣ୍ଟ କରିବେ।
ତୁ ନିଜେ ଫୁଲା, ମୁଁ ଟିକେ ଭିଡ଼ିଓ କରେ।
ବେ, ଟିକେ ଉଠ ତ ଭାଇ।
ଉଠ, ତାକୁ ନେଇକି ଆଇଲ କେମିତି ଭାଇକୁ? ଦେଖ କେମିତି ଖାଉଛନ୍ତି, ଦେଖୁଛନ୍ତି କ୍ଷୀର। ଆହୁରି ୟାଙ୍କ ହେଲ୍ଥ ବହୁତ ହେଇଯିବ। ଆପଣ ଯେତେବେଳେ କିଣିବେ 51 ଦିନ, 51 ଦିନ, ସେତେବେଳେ ଆହୁରି ମୋଟା ହେଇଯାଇଥିବ। ଏଇ ଚୁପ୍, ବଦମାସି କରୁଛ। ଆଏ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ମୁଁ ବାଡ଼ି ଭିତରକୁ ଯାଉଛି। ବାଡ଼ି ଭିତରେ ନା ଆମର ବହୁତ କୁକୁର ଛୁଆ ଦେଇଛନ୍ତି, 20ଟା ଉପରେ କୁକୁର ଛୁଆ ଦେଇଛନ୍ତି। ମାନେ ମାଇ କୁକୁର ଗୁଡ଼ାକ, ବିଦେଶୀ କୁକୁର ଗୁଡ଼ାକ ଆମ ବାଡ଼ି ଭିତରେ ଜାଗା ପାଇଛନ୍ତି। କୁକୁର ଛୁଆ ମାନେ ପୁରା ଦେଇ ଦେଇଛନ୍ତି, 20ଟା ଉପରେ ଛୁଆ ଦେଇଛନ୍ତି। ଦେଖ, ଆମେ ଆପଣଙ୍କୁ ଏଇଠି ଦେଇଛନ୍ତି, ୟାରି ଭିତରେ କୁଁ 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 କରୁଛନ୍ତି, ୟାରି ଭିତରେ ଦେଇଛନ୍ତି। ଆଉ ଆମ କୁକୁଡ଼ା ମାନେ ବି ଏଇଠି ଆମ ବାଡ଼ି ଭିତରେ ବୁଲନ୍ତି ଆଉ ମାରିକି ଖାଇ ଦେଉଛନ୍ତି। ତା ମା ଏକା ଆଉଛନ୍ତି, ଦୁଇ ତିନିଟା କୁକୁଡ଼ା ମାରିକି ଖାଇ ଦେଉଛନ୍ତି। କେଇଠି ଅଛି ଖାଲି ଖୋଜା ହବ ଏବେ। ବାପା ବି ଆଇଛନ୍ତି, ସେଠୁ ଖୋଜୁଛନ୍ତି କେଇଠି ଦେଇଛି ଛୁଆ। ଆଉ ଟିକେ ଭିତରକୁ ଚାଲୁନ। କୋଉଠି? ସେଇଠି କେଇଠି ଦେଇଛି, ଦେଖିଲେ? ହିସ୍।
ଏଟା ମହାବେଧ।
20ଟା ଉପରେ ଛୁଆ ଦେଇଛି ନା?
ଏକୁଡ଼ି ଦେଖ ତ, ସେଇ ଏଇ କଣକୁ ଯେ ଛୁଆ ଦେଇଲା, ଛୁଆଟା ଆଖି ଫିଟିଗଲାନି କି? ସେଇଟା ଅଲଗା।
ମୁଁ ଯାଏ, ଏଇ ବାଟିଆ ଯାଉଛି, ଏଇ ବାଟିଆ। କେତେକା ଛୁଆ ଦେଇଛନ୍ତି ଏଇଠି, ଏଇଠି ଦେଖ।
ସେଟା ସେ ଦୁବଲା କୁକୁରଟା ନକୁଳା ହାର ଦେଇଲା।
ଏଇଠି ଗୋଟେ ମାଇ କୁକୁର ଆଉଛନ୍ତି। ହଁ। ଆମ ବାଡ଼ିରେ ଆଉଛନ୍ତି, ଆମ ବାଡ଼ିରେ ସବୁ କୁକୁଡ଼ା ମେରିକାକୁ ମାରିକି ଖାଇଦେଉଛନ୍ତି। ଦେଖୁଛନ୍ତି, 15ଟା 20ଟା କୁକୁର। ପେଟନି ପେଟନି ଯାଉ। କୁକୁଡ଼ା ମେରିକାକୁ ଗଛ କରୁଛନ୍ତି। ଏଠି କୁକୁଡ଼ା କୁକୁର ଛୁଆ ଅଛନ୍ତି 20 10ଟା କାନ୍ତରେ ଅଛନ୍ତି। ତିନିଟା ଚାରିଟା ତ ଦେଖାଯାଉଛନ୍ତି, ଆହୁରି ଅଛନ୍ତି ଲାଗୁଛି। ଠିକ ଅଛି, କିସ ହଉଛି?
ଖାଇତେ କିଏ ଦଉଛି?
ହଁ, ଗାଡ଼ି ତଳେ ଏକା ଚପିଯିବା କି ମରିଯିବା।
ଗାଡ଼ି ତଳେ ନୁହେଁ, ଏଇ ଯେ ଖାଇତେ ତ ନ ପାଇକି ସାଡ଼େ ପଡ଼ିକି ମରିଯିବ।
ମାମା ତ ଯାଉନୁ ଯେ।
ସକାଳୁ ମାରପିଟ ନାଗେଇଛନ୍ତି ଯେ।
କିସ ହେଇଛି କୁହ ତ?
ଖେଳ ଉଲା ୟା ଖେଳିବା ଜିନିଷ ତାକୁ ଦବନି।
ସେମାନଙ୍କ ମାରପିଟ ନାଗିବ, ସାଙ୍ଗିରେ ରହି ତ କହିନି, ତୁ ମାରପିଟ ନାଗିବ।
କାନ୍ଦିଲା।
ଓହୋ, ହଉ। ଦେଖିପାରିଲେ କେତେ କୁକୁଡ଼ା ଦେଇଦେଇଛି। ଡେଲି କୁକୁଡ଼ା ମାରିକି ଖାଉଛନ୍ତି ଆମ ବାଡ଼ି ଭିତରେ। ଆମରି କୁକୁଡ଼ାକୁ ମାରିକି ଖାଇଦେବେ। ଠିକ, କେତେ କଷ୍ଟ ତାଙ୍କୁ କାଟିଦେବ ଆଜି ଯେ ବାଟିଆ ବି ହଉ। ବାପା, ମୁଁ ଭାବୁଛି ବୁଢ଼ାର କାଢ଼ିକି ତା ମା ପାଖରେ ଛାଡ଼ିଦେବା, ଆଉ ଗୋଟେ ଘର କରିଦେଇକି ଏମିତି ରଖିଦେଇବା। ଖାଲି ବାଡ଼ି ଭିତରେ କୁକୁଡ଼ା ଛୁଆକୁ ମାରିକି ଖାଇଦେଉଛନ୍ତି, ହଁ ନା ମା? ମିଲି ବି ଏବେ ରୋଷେଇ କରିଦେଲେ ଏଠି ମାଛ ଏକା କିଛି ହବ। ରୋଷେଇ କରୁଛୁ କି? ମମି ରୋଷେଇ କରିଥିଲେ, ତାପରେ ତୁ ଆସିଗଲୁ, କ'ଣ କଥା? ମାଛ ତୁ କରୁଛୁ କି? ଆଉ ମମି କିସ କରିଥିଲେ? ନିରାମିଷ। ତୁ ଆଜି ପୁରା ରୋଷେଇ କଲୁନୁ?
ସେ ଗୋଟେ କାମ ଥିଲା, ଏବେ କରୁଥିଲି ନା।
ଓ, ଛୁଆ ଗୁହ ଏକା ସଫା କରୁଥିଲୁ? ଛୁଆ ଗୁହ ତ ମୁଁ ଧୋଇନି, ତା ଗାଣ୍ଡି ଏକା ଛୁଞ୍ଚିନି, ତୁ କେତେବେଳେ କଲୁ? ମାମା ହେଇଛି କି? ମାମା ବି ଆସିଲା ବୋଲତେ। ତୁ କ'ଣ ରୋଷେଇ କରୁଛୁ କି? ସକାଳୁ ଝଗଡ଼ା କରିକି ଯାଇଛି। ହଁ, ଦେଖ, ଏଇଟା କି ମାଛ କି ମିଲି? ରୋହି ମାଛ ହେଇଛି। ଦେଖାତେ ଟିକେ, ଦେଖନ୍ତୁ ରକ୍ତ, ଦେଖନ୍ତୁ ମାଛର, ରୋହି ମାଛ। ଟିକେ ଦେଖା, ଦର୍ଶକ ମାନେ ଦେଖିବେ। ଭିଡ଼ିଓ କରାହଉଛି। ଏଇଟା ହେଲା ଆମର ଫାସି ମାଛ ନା? ଏଇଟା ଫାସି ମାଛ, ସେଇଟା ରୋହି ମାଛ। ରୋହି ମାଛ ତ ଶିଳା ମାଛ। ଏଟା ହେଲା ଶିଳା ମାଛ, ସେଟା ରୋହି ମାଛ। ଓ ମିଲି ହସୁଛନ୍ତି ଦେଖୁন ମୋ କଥା ଶୁଣିକି। ଆଜି ପୁରା ଚୁଲି ପାଖରେ ବଇଲା ମାନେ ଧୂଆଁ ଧୂଆଁ ହେଇଯିବ। ଆଜି ମାମା ବି ଆସିନଥିଲା, ଏବେ ଆଇଲା ମାମା। ଯିବନି ସେ ଛୁଆଟାକୁ ଡ୍ରେସ୍ ପିନ୍ଧିଦିଅ କଛୁଆକୁ, ମାରପିଟ ନାଗିବନି। ଏଟା କିସ ପକେଇଲୁ ମିଲେ? ସୋରିଷ ପକେଇଲୁ। କିସ ହବ କି ଆଜି ମାଛ? ମାଛ ଖଟା ହବ। ଟମାଟୋ ପକେଇଲା, ସୋରିଷ ପକେଇଲା, ଆହୁରି ତେଲ ଏକା ବି ପକେଇଛି। ହାତ ଧୋଇଦେଲୁ କି? ହଁ, ଏଇଟା କେହି ଗରମ, ଏଠି ରୋଷେଇ କରୁଛୁ ତୁ, ମୋ ଆଖି ଏକା ପଡୁଛି ମିଲି। ଏପଟକୁ ବଇନେ କ୍ୟାମେରାଟା ଭଲ ଆଇବନି ରୋଷେଇର। ମୁଁ ତୋ ପାଖରେ ବଇନେ ତୋ ସ୍ମାଇଲ୍ ଏକା ଉଠୁନେ ହେଇଥାନ୍ତା। ସୋରିଷ ପକେଇଦେଲୁ କି? ତାପରେ କିସ ପକାବୁ? ଏଇଟା କି ମାଛ ହଉଛି? ବଡ଼ ମାଛ କି? ରୋହି ମାଛ।
ରୋହି ମାଛ ଗାଡ଼ିର କୁଟି ଦଉଛନ୍ତି ସାଇକେଲ ନେଇ ଯାଇକି। ଦେଖି ନା ନା, ସାଇକେଲ ସେଇ ନିଜେ ଚଲୁଛି ଆଜିକାଲି, ଆମ ନିଜେ ଚଲୁଛି।
ଫଟୋ ଉଠା ମମି, ଫଟୋ।
ଫଟୋ ଉଠା।
ବାପା, ଫଟୋ ଉଠା।
ଏବେ ଟିକେ ହଳଦୀ ସ୍ୱାଦ ଅନୁସାରେ ପକାବ, ଆପଣଙ୍କୁ ଯେତିକି ସ୍ୱାଦ। ହଳଦୀ ଟିକେ ବେଶୀ ହେଇଯିବନି ନୁନି? ଆ ହଳଦୀ ପୁରା ସ୍ୱାଦ ଅନୁସାରେ ପକାବ ମିଶି।
ଲୁଣ ସ୍ୱାଦ ଅନୁସାରେ ପଡେ।
ଆଉ ହଳଦୀ ମାପ ଅନୁସାରେ, ସରି ସରି, ହଳଦୀ ମାପ ଅନୁସାରେ। ଲୁଣ ଲଙ୍କା ସବୁ ପକାବ ତାପରେ। ହୁଁ ହୁଁ ଏ କିସ ହଉଛି? ମାଛ ଖଟା ତ? ଓହୋ, ଆଜି ମିଲି କରୁଛନ୍ତି ମାଛ ଖଟା। ହେଲେ ଆଉ ତୁ କହ।
निकल लौड़े।
କିଛି କହିବୁ ପରା।
पहली फुर्सत में निकल।
କିଛି ନୁହେଁ।
ମାଛ ଖଟା ତମକୁ ଭଲ ଲାଗେ?
ହଁ, ମିଛ ନା ସତ? ମୁଁ ଭାବୁଥିଲି ମିଲି, ସେ ପିଣ୍ଟୁ ଭାଇ ନୁହନ୍ତି, ପିଣ୍ଟୁ ଭାଇ, ସେ ଆମ ଫଲୋଅର ଶୁଣିକି ଏତିକି କମ୍, ସେ କହିଲେ ଫୋନ୍ ରଖିଦିଅ ଭାଇ, ଏତେ କମ୍ ଫଲୋଅର ଆମର।
ବହୁତ ଗର୍ବ।
ଗର୍ବ ହଁ ନା? ସମସ୍ତେ ଜିରୋରେ ଭାଇ ଉପରକୁ ଉଠନ୍ତି, ଆମେ ବି ଜିରୋରେ କଷ୍ଟ କରିକି ଉପରକୁ ଉଠିଛେ। ଆପଣ ଖରାପ ଭାବୁ ନ ଭାବୁ, ହଁ ନା ମିଲି? ବାহ ବାହ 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 ବାହ। ଦେଖୁন, ଗ୍ରେଭି କରିକି ରଖିଦିଆଯାଇଛି। ଏବେ ମାଛ ଭଜା ହବ, ତାପରେ ଗ୍ରେଭି ସାଙ୍ଗରେ ମାଛ ପକେଇ ଦେଇକି ଟିକେ ଝୋଳ ପକେଇଦେଲେ ପୁରା ଟେଷ୍ଟ ଜବରଦସ୍ତ। ଏଇଟା କଞ୍ଜୁସିଆ ମାନେ କାମ, ହଁ ନା? ଯେଉଁମାନେ ଜଲ୍ଦି ଜଲ୍ଦି କାମ ସାରିବେ ରୋଷେଇ କରିକି, ସ୍ତ୍ରୀ ଲୋକମାନେ, ସେଇମାନକା ଦେଖନ୍ତୁ ଚାଲାକିଆ କାମ ଦେଖିପାରୁଛନ୍ତି। ଏବେ କଢ଼ାଟାକୁ ଧୋଇ ଦିଆହବ ଟିକେ। ମିଲି, ଏଇଟା ଚାଲାକି କାମ କରୁନୁ। ଆଜି ମିଲି କହିଲା, ତୁମେ ମାଛ ରୋଷେଇ ଦେଖାଅ ତ, ଫିଲ୍ମଟା ହିଟ୍ ହବ ହିଁ ହବନି। ମୁଁ କହିଲି ହଉ ଦେଖାବା, ତୁ ଯେଟା ଚାହିଁବୁ ସେଇଟା ହିଁ ଦେଖା। ଖାଲି ଆମେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାର୍ଟ ରଖାବା, ଆଉ ସବୁ କଟ୍ କରିଦେବା। ଆମ ରୋହି ମାଛର ଏବେ ଦେଖୁନ୍ ପୁରା ହଳଦୀ ମିଶି ଯାଇଛି। ଭାଜା ହବ ମାଛ, ଅଳ୍ପ କି ମାଛ ଭଜା ହଉ। ଏକ,
हम मालूम है तेरे बाप को मत सिखा, चल।
ତିନି, ଚାରି, ପାଞ୍ଚ। ପକା, ସବୁ ପକେଇଦେ। ଛଅ, ଆହୁରି ପକେଇଦେ, ଆଉ ଜାଗା ନାହିଁ। ଆଉ 2 ପିସ୍ ପାଇଁ ଆଉ ଥରେ ରଖାବୁ କି? ଠିକ୍ ଅଛି। ଦେଖ, ଏଇଟାକୁ ସେ ଗ୍ରେଭି ଭିତରେ ରଖିକି ପୁରା ଭାଜି ସାରିଲେ ଝାକାସ ହେଇଯିବ ମାଛଟା। ମାଛ ଭଜା ବି ଖାଇତେ ବଢ଼ିଆ ଲାଗେ, ଆଉ ରୋହି ମାଛ ଭଜା ତ ଆହା ଜବର। ମିଲେ, ରୋହି ମାଛ ଭଜାଟା ସବୁଠୁ ଖତରନାକ ନା? ମୁଣ୍ଡ ତ ମୁଣ୍ଡ ଭିତରେ ଗ୍ରେଭି ଗ୍ରେଭି ବାହାରୁଥିବ, ଉଫ୍। ଯିଏ ବି କଷ୍ଟମରଙ୍କ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଲାଇକ୍ ମାରିବେ, ଆଉ ଫିସ୍ ଲଭର ମାନେ ନିଶ୍ଚିତ ଲାଇକ୍ ମାରିବେ। ଦେଖୁନ୍, ପ୍ରଥମ ଭଜା ହେବ ମାଛ, ତାପରେ ଗ୍ରେଭିରେ ପକାହବ। ମାଛ ଭଜାଟା ଆହୁରି ଖାଇତେ କ୍ୱାଲିଟି ଲାଗେ। ମାଛ ଗ୍ରେଭି କତରୁ ଭଲ ଭଜାଟା ଆହୁରି କ୍ୱାଲିଟି ଲାଗେ, ହେଲା। ପ୍ରତି ମାଛକୁ ଭାଜିଦେବେ, ତାକୁ ଖାବେ, ତା କ୍ୱାଲିଟି ଅଲଗା। ମାଛ ଭଜା ବି ହେଇଯାଇଛି। ମିଲି ମୋତେ ଘର କଥା କୁକୁର ଖାଇବେ କରିକି ଥାଳି ଆଣିତେ ଯାଇଥିଲା। କୁକୁର ତ ଆପଣ ଡେଲି ଦେଖୁଛନ୍ତି କେମିତି ଖାଇବା ହେଉଛି, ସେଇ ଦୋଷ ଆଜି କୁକୁର ଭିଡ଼ିଓ କରିନି। ଆଜି କେମିତି ଖିଆ ହେଉଛି କରିକି ଆପଣ ଡେଲି ଦେଖୁଛନ୍ତି, ହେଲା ମିଲେ? କୁକୁର କେମିତି ଖିଆ ହେଉଛି, ସେଇଥିରୁ କୁକୁର ଭିଡ଼ିଓ କିଛି କରିବି। ଆଜି କୁକୁର ମାନେ ଗାଧେଇଥିଲେ, ଆହୁରି ଆପଣ କୁକୁର ଭିଡ଼ିଓ ଦେଖିଥିଲେ, କୁକୁର ଗାଧଉଥିଲେ ଆଜି। ଆପଣ ଦେଖନ୍ତୁ, ଆଜି ମୁଁ ମାଛଟା ନାଲିଆ ବଢ଼ିଆ ହେଇଛି ତ ମିଲି। ମୁଁ ଗୋଟେ ଭାଜା ଖାଇଥାନ୍ତି, ଥାଉ, ଖାଇଲା ବେଳେ ଖାଇବି। ନା ନା, ଥାଉ, ନା ଥାଉ, ଛୁଆ ବି ଖାଇବ, ଏବେ ଗା ଆସିଯିବ। I ଛୁଆ, ଚିଚି ଖାବା, I ଚିଚି ଖାବା, ମୁଣ୍ଡ ଖାବା ଗୋଟେ ମାଛ ଖାଇ। ଆହୁରି 2 ପିସ୍ ମାଛ ହବ। ମିଲି, ଡାଇରେକ୍ଟ ତେଲରୁ କାଟି ନେଲୁନୁ, ଏମିତି ବି କରୁଛୁ କେନେ? ଆଁ? ଆହୁରି 2 ପିସ୍ ମାଛ ଅଛି, ତାକୁ ବି ଭାଜା ହବ ଏମିତି ହିଁ, ତାପରେ ତରକାରୀ କରାହବ। ଏଇଟା ଦେଖନ୍ତୁ, ଆମର ଶିଳା ମାଛ ଆଉ କଡ଼ମା ମାଛ ନା ଇଏ କି ମାଛ, ଆଉ ଗୋଟେ କିସ ମାଛ, ଦୁଇଟା ମାଛ ଏବେ ଘଣ୍ଟ ହବ, ମାନେ ଏଇ ଘଣ୍ଟଟାକୁ ପକା ହବ ସେନ, ତାପରେ ତା ତରକାରୀ ହେଇଯିବ ଆଜି। ଆଉ ଆମର ମାଛ ରୋଷେଇ ବି ହେଇଗଲାନି। ଆଉ ଦେଖନ୍ତୁ, ଆହୁରି ଗୋଟେ ମାନେ ତାକୁ ତରକାରୀ ପକେଇ ଗ୍ରେଭି କରାହବ। ଏଇଟା ଦେଖନ୍ତୁ ଆପଣ, ଏଇଟାକୁ ଆପଣଙ୍କୁ ଦେଖାମି କରିକି ଆଇଥିଲି। ଏଇଟା ହେଲା ଅନ୍ତ। ଅନ୍ତ ମାନେ ବୁଝିପାରୁଛନ୍ତି, ମାନେ ମାଛ ପେଟ ଭିତରେ ବାହାରେ ଅନ୍ତ।
ଏଇଟା ଯେ ମାଛଟା ତା ଅନ୍ତଟାକୁ ପିତା ପିତା ଲାଗେ। ଆପଣ କେହି ଖାଉଥିବେ କି ଖାଉନଥିବେ କି ନଷ୍ଟ କରିଦେଉଥିବେ କି ପକେଇ ଦେଉଥିବେ, ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ। ଆମେ ତ ଖିଆ, ଆମେ ସବୁଦିନ ଏଇ ମାଛ ଅନ୍ତ ଫନ୍ତ ସବୁ ଖାଇବା। ମାଛ ପେଟ, ତା ମୁଣ୍ଡ, ତା ଗାଲି ଛାଡ଼ିକି ଆମେ ସବୁ ଖାଇଦେଉ। ହଁ ନା ମିଲି? ହଁ, ଗାଲି ଆଉ ଆଇଁଷ ଛାଡ଼ିକି ଆମେ ସବୁ ଖାଇଦେଉ। ଆପଣ କହୁଥିବେ କମେଣ୍ଟ କରିକି, ଆପଣ କିଏ ଅନ୍ତ ଖାଆନ୍ତି? ତ କୁନ୍ଦୁରି ଚଡ଼ଚଡ଼ା ଆମର କମ୍ପ୍ଲିଟ୍ ହେଇଗଲାନି। ମିଲି ରାନ୍ଧୁଥିଲା, ମିଲି ଆହୁରି କହୁଛି କି
ତରକାରୀ ଦେଖିକି ନା ପଖାଳ ଖାଇତେ ଇଚ୍ଛା ହଉଛି।
ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ଆପଣ କମେଣ୍ଟ ମାରିକି କହିବେ, ତରକାରୀ ଦେଖିକି ଆପଣଙ୍କୁ ପଖାଳ ଖାଇତେ ଇଚ୍ଛା ହେଉଛି କି? ମିଲି ଦ ଗ୍ରେଟେଷ୍ଟ ରୋଷେଇଆ ଆଜି କହିଲା କି ଚୁଲି ପାଖରେ ବସ, ଭିଡ଼ିଓ କର, ଚୁଲି ପାଖରେ ମୋ ଭିଡ଼ିଓ କର। ହୁଁ, ଚୁଲି ରୋଷେଇ। ଆଉ କିଏ ବି ୟୁଟ୍ୟୁବର ଆପଣଙ୍କ ଘର କଥା ଏତେ ଟେଷ୍ଟି ଖାଇବା ହେଇଥିବ ତ ନିଶ୍ଚିତ କମେଣ୍ଟ କରିବେ, ଆମ ଘର କଥା ଯେତିକି ଟେଷ୍ଟି
ସମସ୍ତେ ହିଁ କହିବେ ତାଙ୍କ ଘର ଟେଷ୍ଟି ଖାଇବା ହଉଛି, ହଉ କି ନ ହଉ କହିବେ କି ଟେଷ୍ଟି।
ଚ୍ୟାଲେଞ୍ଜ ମାରିକି ଦେଖିନିଅ, ଆମ ଘର କଥା ଥରେ ଆସିକି ଖାଇକି ଟେଷ୍ଟ କରିକି ଚାଲିଯାଉ। ବଡ଼ ବଡ଼ ୟୁଟ୍ୟୁବର ମାନେ କାହାକୁ କହିନି ବ୍ଲଗିଂ କରିବା ପାଇଁ ଆସୁ ଆମ ଘର କତିକି। ଆମେ ତ ଜଣକାକୁ ହେଲ୍ପ ମାଗିଲେ ସିଏ ତ ଆମକୁ ହେଲ୍ପ କଲେନି, ଆପଣ ଟିକେ ହେଲ୍ପ କରିପାରୁଛନ୍ତି କରୁ। ମାଛ ଚଡ଼ଚଡ଼ା, ଖାସି ମାଂସ କମ୍ପ୍ଲିଟ୍। ଏବେ ଆମର ଲାଷ୍ଟ ମାଛଟା ପକା ହେବ, ତାପରେ ଆମର ଖାଇବା ବେଳେ ଆପଣଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେବା, ମାଛ ଦେଖା ହେବା ୟା କଥା ହେବା, କଥା ହେବା। ଦେଖନ୍ତୁ ମାଛ ଚଡ଼ଚଡ଼ା। ଆପଣଙ୍କୁ ପଖାଳ ଖାଇତେ ଇଚ୍ଛା ହେଉଛି କି ମିଲେ ଯେମିତି? ନିଶ୍ଚିତ କମେଣ୍ଟ କରନ୍ତୁ।
ମମି, ପଖାଳ ଖାଇବା।
କୁକୁଡ଼ା ଖାଉଛନ୍ତି, ମାରପିଟ କରୁଛନ୍ତି।
ମମି, ପଖାଳ ଖାଇବା। ଏଇ ତରକାରୀ ଦେଖିକି ଏଇ ଚଡ଼ଚଡ଼ି ଦେଇକି ଆଉ ରଖିଦେଲେ ଭଲ ଲାଗିବ।
ଗ୍ରେଭି କରାହେଇଥିଲା ଯେ ରେଡ଼ି ହେଇକି ଥିଲା, ସେଟାକୁ ପକେଇ ଦିଆଗଲା ମସଲା ଦେଇକି। ଗ୍ରେଭି କରାହେଇଥିଲା, ଆପଣ ତ ଦେଖିଥିଲେ। ଦେଖନ୍ତୁ, ଏଇଟା ଖଟା ହବ, ଖଟା ମାଛ, ତେଣୁ ଟିକେ ଆମ୍ବୁଲ ପକାହବ ଲାଷ୍ଟକୁ।
ବଡ଼ବା କରନ୍ତି କଞ୍ଚା ମାଛ ତେଲ ଝାଳ କରନ୍ତି।
ସେଇଟା ବି ଜବର, ମୁଁ ଖାଇଛି ଖାଇଛି। ବଡ଼ ଭାଇନି, ମୁଁ ଦେଖାମି ଭିଡ଼ିଓ କରିକି ଆପଣଙ୍କୁ ବି। ତେଲ ଝାଲ କଞ୍ଚା ମାଛ, ମାନେ ଏଟାକୁ ଭାଜା ହେବନି, ସେ ମାଛଟାକୁ ପୁରା କଞ୍ଚା ଥିବ, ତାକୁ ତେଲ ଝାଲ କରାହବ।
ଯିଏ ଖାଇବ ଥରେ କହିବ ମତେ ଦ୍ୱିତୀୟ ଥର।
ହଁ, ମୁଁ ଖାଇଛି, ମୁଁ ଖାଇଛି, ଖଟା ଫଟା ନାଗେ। ଆଉ ମୋ ବଡ଼ବା ତ କୋଲ୍ଡ ଡ୍ରିଙ୍କସ୍ ପକେଇକି, କୋକୋ କୋଲା ପକେଇକି ଖାସି ମାଂସ, ସେଇଟା ବି ପୁରା ଜବର ଲାଗେ। ସେଇଟା ବି ଆପଣଙ୍କୁ ଦେଖାମି। ଆମ ବଡ଼ବା ଆସନ୍ତୁ ଖାଲି ଯେ ଗୋଟେ ଦିନ ଦେଶୀ କୁକୁଡ଼ା ଭିଡ଼ିଓ କରାହବ। ଏଟାକୁ ଗ୍ରେଭିରେ ପକେଇ ଦିଆଗଲା, ଆଉ ଟିକେ ପାଣି ଦେଇ ଦିଆହବ, ଢାଙ୍କି ଦିଆହବ, ଆଉ ଟିକେ ଖଟା ପକେଇ ଦିଆହବ, ବାସ୍ ମାଛଟା ଖଟା ମାଛ ପୁରା ରେଡ଼ି। ଆଉ ଯାହାକୁ କମ୍ ଖଟା ଦରକାର ସେ କମ୍ ଖଟା ପକାଇବେ, ଯାହାକୁ ବେଶୀ ଖଟା ଦରକାର ତ ବେଶୀ ଖଟା ବି ପକେଇ ପାରିବେ। ଏନ ବଡ଼ି ବି ଦେବା ମିଲି।
ବଡ଼ି ଭଜା ହେଇନି।
ଭାଜା ହେଇନି, ଏନ ବଡ଼ି ଦେନେ ଆହୁରି କ୍ୱାଲିଟି ଲାଗିଥାନ୍ତା। କିସ କରୁଛୁ?
ଏଇ ଦ୍ୱାରା ହଉଛି ଆହୁରି କୁଆଡ଼େ ଆପଣ ଯଦି ବି ପାରିବେ କି
ପକେଇ ପାରିବେ, ଲେମ୍ବୁ ବି ଆମ୍ବୁଲ ପକେଇ ଆଉ ବଡ଼ି ବି ପକେଇ ପାରିବେ, ବଡ଼ି ଦେନେ ଆହୁରି କ୍ୱାଲିଟି ଲାଗିବ।
ଲେମ୍ବୁ ବି ଆମ୍ବୁଲ ବି। ଆପଣଙ୍କୁ ଯେଟା ଭଲ ଲାଗିବ ସେଇଟା ପକେଇବେ। ଟେଷ୍ଟ ଅଧିକା।
ବଡ଼ି ଭାଜିକି ଦେବେ, କଞ୍ଚା ବଡ଼ି ଦିଆହେବେନି। ହଁ, ଦେଖନ୍ତୁ ମାଛ ତରକାରୀଟା ରେଡ଼ି ହେଇଯିବ, ଆଉ ଢାଙ୍କଣା ଦିଆହେବ, ମାଛ ତରକାରୀ ରେଡ଼ି। ଆଉ ମୁଁ ଆପଣଙ୍କ ସାଙ୍ଗରେ ଆଉ ମାଛ ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି, ଖାଇଲା ବେଳେ ଟେଷ୍ଟ କରିକି କହିବି କେମିତି ହେଲା। ଏବେ ଯାଏ, ମୋ ଛୁଆ କିସ କରୁଛି, ମୁଁ ଯାଏନି ତା ପାଖକୁ। ଏଇଟା ଦେଖନ୍ତୁ, ଆମ ଗୁଲୁ ଆଉ ଟିଟୁ ଏକା ବି ଖାଇତେ ବସି ପଡ଼ିଲେନି। ଆମ ଛୁଆ ଏଇଠି କିସ କରୁଥିଲା, ବାରମ୍ବାର ଡାକୁଛି ବାପା ବାପା। କିସ କରୁଛି ମା ସିଏ? ହଁ, ଖାଇଦିଅ ଖାଇଦିଅ, ଦୁଇ ଜଣ ମାଛ ଖାଇଦିଅ। ବୁତ ବୁତ ଆ ଉଦା କରିଦେଲାନି ତା ଉଦା। ଦେଖିପାରୁଛନ୍ତି ଆପଣ, ସେ ସବୁଦିନ ଚିଚି ଖାଏ, ସେ ସବୁଦିନ ଚିଚି, ତା ମାଂସ ମାଛ ପ୍ରିୟ। ଆଉ ଦେଖିବେ ସବୁଦିନକା ଭିଡ଼ିଓ ଦେଖିବେ, ସେ ମାଛ ପାଇଁ ମାରପିଟ ଏକା କରିଦିଏ।
ମାରପିଟ କରିଦବ ମାଛ ପାଇଁ।
ମାଛ ପାଇଁ ସବୁଦିନକା ଭିଡ଼ିଓ ଦେଖିବେ। ମାଛ ଖାଇବା ତା ବେଷ୍ଟ ଥିଙ୍ଗ is ମାଛ ଖାଇବା। ହଁ ନା ମାମା, ତୁ ବି ଇଏ ତ ଆଗରୁ ଲଙ୍କା ଏକା ଖାଉନଥିଲା, ଏବେ ତ ତାକୁ ମାଛ ଲଙ୍କା ମଟନ୍ ଫଟନ୍ ସବୁ ଖାଇ ଦିଆହେଉଛି। ମୋ ପାଖରୁ ତାକୁ ସବୁ ଶିଖିଯିବ, ଦେଖିବୁ, ଛାଡ଼ିବିନି, ସମସ୍ତଙ୍କୁ ଖୁଆମି। ଭାଇଜନ, ଏବେ ଆମେ ସବୁ ଖାଇତେ ବସି ପଡ଼ିଲେନି। ଆମ ଛୁଆ ଖାଲି ଧୋଇ ଦିଅ କିଛି କହିଲୁ, ଧୁଆ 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 ଧୁଆଟା ଧୁଆ ଧୁଆ ହେଉଛି। ଏ ଦେଖନ୍ତୁ, ତା ବାପାଙ୍କ ପାଇଁ ଡାଲି ଏକା ବାଡ଼ା ଦିଆଯାଇଛି, ଆମ ପାଇଁ ଭାତ। ଆହ ନାଇଁ ନାଇଁ।
ଟିକେ ପାଟି ଚୁପ୍ କର।
ମାନେ ଏବେ ଆମେ ସବୁ ଖାଇତେ ବି ବସି ପଡ଼ିଲେଣି, ଆମ ଛୁଆ ବି ଖାଇତେ ବସି ପଡ଼ିଲେନି। ମୋତେ କିଛି ମାଛ ଏକା ବାଡ଼ିକି ଦେଇନାହାନ୍ତି, ସମସ୍ତେ ଖାଇତେ ବସି ପଡ଼ିଲେଣି, ମୋତେ କିଛି ବି ଦେଇନାହାନ୍ତି। ଆ ଦେଖ, ଆମ ବାପା ପାଇଁ ବାଡ଼ା ହେଇଛି।
ନା, ପାପା ଝୋଳ ମାଛ।
ଝୋଳ ମାଛ ଖାବେନି ତ ଏଇଟା ଆମେ ଖାଇଦେବା। ଏଇଠି ଦେଖ, ସବୁ କିଛି ଆଇଛି ଆଜି ଖାଇବା ପାଇଁ। ଏଇଠି ଟିକେ ଦେ, ଏଇଠି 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 ଦେ, ଏଇଠି ଦେ ବାପାଙ୍କ ପାଇଁ ଏଇଠି ଦେଇଛୁ।
ବାପା ପାଇଁ ଦେଇଛି।
ଏଇଟା ଆମ ପାଇଁ। ସମସ୍ତେ ଖାଇତେ ବସି ପଡ଼ିଲେନି। ଛୁଆ ଖାଇଦେବା, ହଁ, ଖାଇଦିଅ ଖାଇଦିଅ। ଦେଖେ ପଇସା ମାଛ ଟେଷ୍ଟ କରିକି ମୁଁ ଆପଣଙ୍କୁ।
ଖଟା ଝୋଳ ବେଲା ବସି ଦେ ତ ବାପା ତାର ବାପା।
ଏଇଠି ଅଛି ତାଟିଆ, ଏଇଠି ଅଛି ବାପା ପାଇଁ। ଏଇଟା ଦେଖ, ମାଛଟା ଦେଖ, ଟେଷ୍ଟ କରିକି କୁହେ ଆପଣଙ୍କୁ କେମିତି ହେଇଛି। ତରକାରୀଟା ଟିକେ ଟେଷ୍ଟ କରି। ପୁରା କ୍ୱାଲିଟି ବେ। ପୁରା କ୍ୱାଲିଟି ହେଇଛି ମାଛଟା। ଏ ଅନ୍ତ କହୁନାହାନ୍ତି ଆପଣଙ୍କୁ, ଦେଖନ୍ତୁ ଅନ୍ତ ଆଉ ଅନ୍ତ କୁହନ୍ତି। ଏଇଟା ଦେଖନ୍ତୁ ଫୁଟକା, ଦେଖିପାରୁଛନ୍ତି? ମୁଁ କହୁନଥିଲି ଅନ୍ତ ଖାଆନ୍ତି।
ବାପା ଆଡ଼କୁ ଝୁଳି ଗଲା ବସାଇଥିଲା।
ଅନ୍ତଟା ଦେଖି ପାରୁଛନ୍ତି? ଅନ୍ତ ଆହୁରି ଟେଷ୍ଟ ବଢ଼ିଆ, ପିତା ପିତା ନାଗେ ଖାଇବା ପାଇଁ। ଦେଖ କୁହନ୍ତି ଅନ୍ତ। ମିଲେ, ଆଜି ମାଛ ତ ପୁରା କ୍ୱାଲିଟି ହେଇଛି। କିସ କହୁଛୁ କି ମିଲେ ଚାହା? ହଁ, ଲାଷ୍ଟକୁ ପୁରା ତୁ ନିଆଁ କାଟିଦେଲୁ ଭିଡ଼ିଓର, ପୁରା କ୍ୱାଲିଟି ମାଛ କରିକି। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ, ଆଉ ଚ୍ୟାନେଲକୁ 40 ଦେବେ, 40 ଦେବେ, 40 ଦେବେ।
ବିନା ମାଛ ବାଲା।
କିସ? ନା, ମୁଁ ଖାଇଛି, ମାଛ ବାଲା ବି ଖାଇଛି, ବିନା ମାଛ ବାଲା ବି ଖାଇଛି।
ତମେ ଲୁଣା ମାଛ ପଡ଼ିଛି, ଖାଇବନି?
ଖାଇ ଦେଇ ସାରିଛି, ମୁଁ ଖାଇ ଦେଇ ସାରିଛି। ଟେଷ୍ଟ ପୁରା ଜବର ହେଇଛି। ହେଲେ ଲାଷ୍ଟ କିଛି କହିବେନି କି ଆପଣ? ଦର୍ଶକମାନେ ଆପଣଙ୍କ ପାଇଁ ବହୁତ ୱେଟ୍ କରୁଛନ୍ତି ଆଜି।
ରୋଷେଇ କରିବା ଆଉ ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଆଉ ଏନ୍ଜୟ ବି କରନ୍ତୁ।
ଯିଏ ଦେଖିଥିବେ ନିଶ୍ଚିତ କମେଣ୍ଟ କରିବେ।